ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯାହାକି ପିଏମ୍ କିସାନ ଯୋଜନାରେ ଯାହାକି 19 ନମ୍ବର କିସ୍ତି ଟଙ୍କାଟି ମିଳିସାରିଛି। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେବେ ପିଏମ୍ କିସାନ ଯୋଜନାର ଟଙ୍କାଟି ମିଳିପାରିବ? ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଯାହାକି ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ମିଳିଯାଏ, ଯାହାକି ପ୍ରତ୍ୟେକଟି କିସ୍ତିରେ 2000 ଟଙ୍କା, ଯାହାକି ପ୍ରତିଟି 4 ମାସରେ 2000 ଟଙ୍କା ମିଳିଥାଏ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ପିଏମ୍ କିସାନ ଯୋଜନାରେ ହୋଲିରେ 38,000 ଟଙ୍କା ମିଳିବ କି ନାହିଁ? ଆମକୁ ଏପର୍ଯ୍ୟନ୍ତ ପିଏମ୍ କିସାନ ଯୋଜନାରୁ ଆମ ପୂର୍ବରୁ ଆପ୍ଲାଏ କରିଥିଲୁ ବା ଆପ୍ଲାଏ କରିନଥିଲୁ, ଏବେ ଆପ୍ଲାଏ କରିପାରିବୁ କି ନାହିଁ? ଆମକୁ ଆଗରୁ ପିଏମ୍ କିସାନ ଯୋଜନାରେ ଟଙ୍କା ମିଳୁଥିଲା, ହେଲେ ଏପର୍ଯ୍ୟନ୍ତ ପିଏମ୍ କିସାନ ଯୋଜନାରେ ଏପର୍ଯ୍ୟନ୍ତ ଆମକୁ ଆଉ ଟଙ୍କା ମିଳୁନାହିଁ। ଆମେ କ'ଣ ସବୁ କରିପାରିବୁ? ଏଇ ଭିଡ଼ିଓ ମାଧ୍ୟମରେ ଆଜି ସବୁଠାରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟାକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖି ନିଅନ୍ତୁ, ଯାହାକି ଭିଡ଼ିଓ ମାଧ୍ୟମରେ ଦେଖିବା ଦ୍ୱାରା ଆପଣ ବେନିଫିଟ୍ ପିଏମ୍ କିସାନ ଯୋଜନାରେ ନେଇପାରିବେ। କାରଣ ଆମେ ଯେଉଁ ଚ୍ୟାନେଲରେ ଯେଉଁ ଭିଡ଼ିଓଟି ଆଣୁଛୁ, ଆପଣଙ୍କ ଯାହାକି ବେନିଫିଟ୍ ନେବା ପାଇଁ, ଆପଣ ସରକାରଙ୍କର ବିଭିନ୍ନ ଯୋଜନା ବେନିଫିଟ୍ ନେବା ପାଇଁ ସର୍ବପ୍ରଥମେ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ଆମେ ଯେକୌଣସି ଭିଡ଼ିଓ କରିବା, ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚି ପାରିବେ। ଚାଲନ୍ତୁ ଆଜି ଜାଣିନେବା ପିଏମ୍ କିସାନ ଯୋଜନାରେ ଆପଣ ସବୁ କ'ଣ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଯାହାକି ହୋଲିରେ ଯେଉଁମାନଙ୍କୁ 19 ନମ୍ବର କିସ୍ତି ଟଙ୍କାଟି ତାଙ୍କର କୌଣସି ତ୍ରୁଟି ପାଇଁ ଯାଇନଥିଲା, ତାଙ୍କୁ ଯାହାକି ପିଏମ୍ କିସାନ ଯୋଜନାରେ ହୋଲିରେ ମିଳିବାକୁ ଯାଉଛି କିସ୍ତିଟି। ଆପଣ ସେଥିପାଇଁ ପିଏମ୍ କିସାନର ଯାହାକି ଷ୍ଟାଟସ୍ରେ ଦେଖିଲା ବେଳେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ PFMS ଷ୍ଟାଟସ୍ରେ ନିହାତି ଚେକିଂ କରିନିଅନ୍ତୁ। ଆପଣଙ୍କ ଯଦି PFMSରେ ଷ୍ଟାଟସ୍ରେ ଆପଣଙ୍କର ରିଜେକ୍ଟ କରାଯାଇଥିଲା ଆପଣଙ୍କର କୌଣସି ତ୍ରୁଟି ପାଇଁ, ତାହେଲେ ଆପଣ ସେଟାର ଅପଡ଼େଟ୍ ହେଇଯାଇଛି ପିଏମ୍ କିସାନ ଯୋଜନାରେ ଯାହାକି PFMS ଷ୍ଟାଟସ୍ରେ, ଯେଉଁଟା ପଇସା ରିଲିଜ୍ ହେବା ପୂର୍ବରୁ ଯେଉଁଟା ଆପଣଙ୍କର PFMS ଷ୍ଟାଟସ୍ରେ ଯାହାକି ଅପଡ଼େଟ୍ ଦିଆଯାଇଥାଏ। ସେଇଭଳି ଆପଣ ଜାଣିଥିବେ, ପିଏମ୍ କିସାନ ଟଙ୍କା ପାଇବା ପାଇଁ ଯାହାକି ଆପଣ ଯଦି ଏପର୍ଯ୍ୟନ୍ତ ପଇସାଟି ମିଳିନାହିଁ, ଆପଣ ଯଥାଶୀଘ୍ର ଆପଣ ତିନୋଟି କାମଟେ କରିନିଅନ୍ତୁ। ଚାଲନ୍ତୁ, ତିନୋଟି କାମ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ସର୍ବପ୍ରଥମେ ଆପଣ ଜାଣିଥିବେ, ପିଏମ୍ କିସାନ ଯାହାକି eKYC, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ଯେ ଆପଣ ଯଦି eKYC କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯଥାଶୀଘ୍ର ଆପଣ eKYC କରିବାକୁ ପଡ଼ିବ। ଯାହାକି eKYC କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିପାରିବ ନାହିଁ। ଆପଣ ଚାହିଁଲେ ବି ମୋବାଇଲ ମାଧ୍ୟମରେ ଜନସେବା କେନ୍ଦ୍ରରେ ଆପଣ I scan, finger print ନହେଲେ OTP ମାଧ୍ୟମରେ eKYC କରିପାରିବେ। ଏହା ଥିଲା ପ୍ରଥମ କାରଣ, ଯାହାକି ପ୍ରଥମ ଅପଡ଼େଟ୍ ପିଏମ୍ କିସାନ। ପିଏମ୍ କିସାନ ତିନୋଟି ଅପଡ଼େଟ୍, ଗୋଟେ ଅପଡ଼େଟ୍ ହେଉଛି ପ୍ରଥମ ଅପଡ଼େଟ୍ ମୁଁ କହିସାରିଲିଣି। ତାପରେ ସେକେଣ୍ଡ ଅପଡ଼େଟ୍ ହେଉଛି ଯାହାକି ଆପଣଙ୍କର ଲ୍ୟାଣ୍ଡ ସେଡ଼ିଂ। ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଆପଣଙ୍କୁ ଯାହାକି ପିଏମ୍ କିସାନ ଯେଉଁମାନଙ୍କର ଜମି ବା ଲ୍ୟାଣ୍ଡ ରେକର୍ଡ଼ ଅଛି, ସେଇମାନଙ୍କୁ ଖାଲି ବେନିଫିଟ୍ଟି ମିଳୁଛି। ଆପଣଙ୍କର ଯଦି ବି ଜମି ଅଛି, ପଇସାଟି ମିଳୁନାହିଁ, ଆପଣ ଖାଲି ସିଏମ୍ କିସାନ ଯୋଜନାରେ ଜମି ପଇସାଟି ମିଳୁଛି, ଆପଣ ସର୍ବପ୍ରଥମେ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣଙ୍କର ଆକାଉଣ୍ଟ, ଆଧାର, ଫଟୋ, ଆପଣଙ୍କର ଜମିର ପଟ୍ଟା ସବୁ ନେଇକି ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଫଳରେ ଆପଣଙ୍କ ସରକାରଙ୍କ ପାଖରେ ନିହାତି ଆପଣଙ୍କ ଜମି ରେକର୍ଡ଼ଟି ଯଥାଶୀଘ୍ର ଆପଣଙ୍କର ପହଞ୍ଚି ପାରିବ, ଯାହାକି ଆପଣଙ୍କୁ ସରକାରଙ୍କ ତରଫରୁ ଯାହା ଲ୍ୟାଣ୍ଡ ରେକର୍ଡ଼ରେ ସେ ଯଥାଶୀଘ୍ର ପାଇପାରିବେ। ଥାର୍ଡ଼ଟି ରହୁଛି ଆପଣ ଯାହାକି ଆଧାର ସେଡ଼ିଂ। ଆଧାର ସେଡ଼ିଂ କରିବା ପାଇଁ ଆପଣ ନିକଟସ୍ଥ ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କରେ ଚାହୁଁଛନ୍ତି, ଆପଣଙ୍କର ନିକଟସ୍ଥ ପାଖ ବ୍ୟାଙ୍କ, ନହେଲେ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ନହେଲେ ପୋଷ୍ଟାଲ ବ୍ୟାଙ୍କ, ନହେଲେ ଆପଣଙ୍କର ଯେକୌଣସି ଆପଣଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ପଞ୍ଜାବ ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କଟି ଚାହୁଁଛନ୍ତି, ଆପଣଙ୍କର ଯେତୋଟି ଖାତା ଅଛି, ଆପଣ ଯେଉଁ ବ୍ୟାଙ୍କରେ ଚାହୁଁଛନ୍ତି ଡିବିଟ୍ ବା ଆପଣଙ୍କର ଆଧାର ସରକାରଙ୍କ ତରଫରୁ ପଇସା ଆସିବା ପାଇଁ, ସେଇ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ ବା ଡିବିଟ୍ ଲିଙ୍କ କରିଦିଅନ୍ତୁ ବା NPCI link କରିଦିଅନ୍ତୁ। ଏଇ ତିନୋଟି ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ଯଦି ପୂର୍ବରୁ ବି ପିଏମ୍ କିସାନ ଯୋଜନାରେ ଟଙ୍କାଟି ମିଳୁନଥିଲା, ଏପର୍ଯ୍ୟନ୍ତ ଆପଣଙ୍କ ସମସ୍ତ କିସ୍ତି ଆପଣ ମିଳିପାରିବ। କାରଣ ତିନୋଟି ଅପଡ଼େଟ୍ ଆପଣ ଯେତେବେଳେ କରେକ୍ସନ୍ କରିନେବେ, ଆପଣଙ୍କୁ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଆପଣଙ୍କୁ କୌଣସି ଯାହାକି ଆପଣଙ୍କୁ ଆଉ ପଇସାଟି ଅଟକିକି ରହିପାରିବ ନାହିଁ। ଥାର୍ଡ଼ଟି ରହୁଛି ଯାହାକି ଆପଣଙ୍କର ପିଏମ୍ କିସାନ ଯୋଜନାରେ ଆପଣ ଯାଇକି ଥମ୍ବନେଲ୍ ଦେଖିକି ଆସିଥିବେ, ହୋଲିରେ 38,000 ଟଙ୍କା କେଉଁମାନଙ୍କୁ ମିଳିବାକୁ ଚାହୁଁଛି। ଆପଣଙ୍କ ମନରେ ଏଇଟା ପ୍ରଶ୍ନ ଆସୁଥିବ, ଆମେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛୁ, ସ୍କିପ୍ କରିନାହୁଁ, ଆଉ ହୋଲିରେ କେଉଁମାନଙ୍କୁ ଆମକୁ ଟଙ୍କା ମିଳିବ କି ନାହିଁ? ଆପଣ ଯେଉଁ ମନରେ ପ୍ରଶ୍ନ ଆସୁଛି, ଚାଲନ୍ତୁ ଆଜି ଜାଣିନେବା। ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଯାହାକି 19 ନମ୍ବର କିସ୍ତି ଯାହାକି ଆପଣଙ୍କୁ ମିଳିସାରିଛି 24 ତାରିଖରେ। ଆପଣ 24 ତାରିଖରେ ପିଏମ୍ କିସାନ, ଫେବୃଆରୀ 24 ତାରିଖରେ ଯଦି ପିଏମ୍ କିସାନ ଟଙ୍କାଟି ପାଇନାହାନ୍ତି, ତାହେଲେ ଆପଣଙ୍କୁ ହୋଲି ଦିନ ପିଏମ୍ କିସାନ ତରଫରୁ ଯାହାକି ଅପଡ଼େଟ୍ଟି ଆସିଛି, ମିଳିଯିବ ବୋଲି। ଯଦି ଆପଣ ପିଏମ୍ କିସାନ ଯୋଜନା ଷ୍ଟାଟସ୍ରେ ଦେଖୁଛନ୍ତି, ଆପଣଙ୍କର କୌଣସି ତିନୋଟି କ୍ରାଇଟେରିଆ ଷ୍ଟାଟସ୍ରେ ଦେଖିଲା ବେଳେ ତିନୋଟି କ୍ରାଇଟେରିଆ ଥିବ, ତିନୋଟି କ୍ରାଇଟେରିଆ ଯଦି ଆପଣଙ୍କର କୌଣସି ଗୋଟିଏ ବି ଭୁଲ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିସାନ ଯୋଜନାରେ ଟଙ୍କାଟି ମିଳିପାରିବ ନାହିଁ। ସେ ତିନୋଟି କ୍ରାଇଟେରିଆ ମଧ୍ୟ ଆପଣ ଯାହାକି କମ୍ପ୍ଲିଟ୍ କରିଦିଅନ୍ତୁ। ତା ସହିତ ଆପଣଙ୍କୁ ଯଦି ପୂର୍ବରୁ 2019ରୁ 2024 ମଧ୍ୟ ଯାହାକି ଆପଣଙ୍କର ମୋଟ କିସ୍ତି 38,000, ଯାହାକି 19 ନମ୍ବର କିସ୍ତି 38,000 ଟଙ୍କା। ଆପଣ ଯଦି 2019ରୁ ଯଦି କୌଣସି ତ୍ରୁଟି ପାଇଁ ଆପଣଙ୍କ ଟଙ୍କାଟି ମିଳିପାରିନଥିଲା, ବର୍ତ୍ତମାନ ପାଇଁ ଯାହାକି ଆପଣ ସେଇଟାକୁ ସଲ୍ୟୁସନ୍ ବା ଆପଣ ସେଇଟାକୁ କରେକ୍ସନ୍ କରିନେଲା ପରେ ଆପଣଙ୍କୁ ମଧ୍ୟ ପିଏମ୍ କିସାନ ଯୋଜନାରେ ଟଙ୍କାଟି ମିଳିପାରିବ। ଆପଣଙ୍କୁ କୌଣସି ଯାହାକି ଆଉ ଷ୍ଟପ୍ ହେଇକି ରହିପାରିବନି, ଯାହାକି ପିଏମ୍ କିସାନ ତରଫରୁ ଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ।
ଆପଣଙ୍କୁ ଯଦି ସିଏମ୍ କିସାନ ଯୋଜନା ବା କାଳିଆ ଯୋଜନାରେ ଜମିରେ ପକାଇଥିଲେ, ଯଦି ଖାଲି ଟଙ୍କାଟି ମିଳୁଥିଲା, ତାହେଲେ ଆପଣଙ୍କୁ ଆଉ ଟଙ୍କା ମିଳିବ କି ନାହିଁ? ଆପଣ ଜାଣିଥିବେ, ସିଏମ୍ କିସାନ ଯୋଜନାରେ ଯଦି ଆପଣଙ୍କୁ ଟଙ୍କାଟି ମିଳୁଥିଲା, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଜମିରେ ପକାଇଛନ୍ତି, ଟଙ୍କାଟି ମିଳୁଥିଲା, ତାହେଲେ ଆପଣ ଚାହିଁଲେ ବି ଆଉ ଥରେ ଯାହାକି ପିଏମ୍ କିସାନ ଯୋଜନାରେ ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଲିଷ୍ଟରେ ନାମଟି ଆସିନାହିଁ, ତାହେଲେ ଆଉ ଥରେ ଚାହିଁଲେ ବି ପିଏମ୍ କିସାନ ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ଦେବା ପଡ଼ିପାରିବ ନାହିଁ। ଆପଣ ନିକଟସ୍ଥ ଯାହାକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନିଜ ମୋବାଇଲ ମାଧ୍ୟମରେ ଯାହାକି ଆମ ପୂର୍ବରୁ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ମଧ୍ୟ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର କିଛି ଦିନ ପରେ ଆପଣଙ୍କୁ ପିଏମ୍ କିସାନ ତରଫରୁ ଯାହାକି ଆପଣଙ୍କର ଯାହାକି ଚେକିଂ କରାଯାଇକି ଆପଣଙ୍କର ପିଏମ୍ କିସାନ ଯୋଜନାରେ ଲିଷ୍ଟ ନାମଟି ଆଡ଼୍ କରାଯାଇକି ପିଏମ୍ କିସାନ ତରଫରୁ ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯାଇଥାଏ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ତରଫରୁ ଆପଣ ଯଦି ପୂର୍ବରୁ ଯଦି ଆପଣ ପିଏମ୍ କିସାନ ଯୋଜନା ଲିଷ୍ଟରେ ନାମଟି ଥିଲା, ବର୍ତ୍ତମାନ ପାଇଁ ଆପଣଙ୍କୁ ଟଙ୍କାଟି ମିଳୁନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କ'ଣ କରିପାରିବୁ? ଆପଣ ଯଦି ଏଇଭଳି ଟ୍ରବୁଲ୍ ଅଛି, ତାହେଲେ ଆପଣ ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କଲାବେଳେ ଆପଣ ଯଦି ପିଏମ୍ କିସାନ ଯୋଜନାରେ କୌଣସି ତ୍ରୁଟି ଅଛି ତିନୋଟି ଅପଡ଼େଟ୍ ମଧ୍ୟରେ, ଆପଣ ସେଠି ମଧ୍ୟ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପୂର୍ବରୁ ଆମେ ଯାହା ପୂର୍ବରୁ ଆପଣଙ୍କୁ ଭିଡ଼ିଓ କହିସାରୁଛୁ, ଆପଣ କେମିତି ସେଇଟା କରେକ୍ସନ୍ କରିପାରିବେ, ଆପଣ ତିନୋଟି କ୍ରାଇଟେରିଆ କେମିତି କମ୍ପ୍ଲିଟ୍ କରିପାରିବେ, ତାପରେ ଆପଣ ଯାଇକି ଜାଣିପାରିବେ। ତାପରେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମେ ଷ୍ଟାଟସ୍ଟି କେମିତି ଦେଖିପାରିବୁ? ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଷ୍ଟାଟସ୍ଟି ଦେଖିବା ପାଇଁ ଆପଣ ନିହାତି ରେଜିଷ୍ଟ୍ରେସନ୍ ନମ୍ବରଟି ଦରକାର। ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ଆପଣ ଯାହାକି ଆପଣଙ୍କର ଆଧାର ନମ୍ବର, ମୋବାଇଲରେ ଯେଉଁ ନମ୍ବରଟି eKYC କରିଥିବେ, ସେ ନମ୍ବର ମାଧ୍ୟମରେ ଆପଣ OTP ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଣିଲା ପରେ ଆପଣଙ୍କର ଯାହାକି ଷ୍ଟାଟସ୍ଟି ଦେଖିପାରିବେ। ଷ୍ଟାଟସ୍ର ଅପଡ଼େଟ୍ ତିନୋଟି ଆଗରେ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, eKYC ଅଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ, ଏ ତିନୋଟି ଅପଡ଼େଟ୍ଟି ଦେଖିନେବେ। ତିନୋଟି ଅପଡ଼େଟ୍ ଯଦି ଆପଣ ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କର ପଇସାଟି କୌଣସି ତ୍ରୁଟି ହେବା ପାରିବ ନାହିଁ, ଆପଣଙ୍କୁ ସମସ୍ତ କିସ୍ତି ମିଳିପାରିବ। ତା ସହିତ ଆପଣ ଯଦି ଭୁଲରେ ଯାହାକି ଆପଣ ଭଲେଣ୍ଟାରୀ ସରେଣ୍ଡର କରିଦେଇଛନ୍ତି, ଆପଣ କ'ଣ କରିବେ? ଆପଣ ଯଦି ଏଇଭଳି ଟ୍ରବୁଲ୍ଟି ହେଇଛି, ତାହେଲେ ଆପଣ ଚାହିଁଲେ ଆଉ ଥରେ ଗ୍ରିଭାନ୍ସ ଦେଇପାରିବେ। ଗ୍ରିଭାନ୍ସ ଦେବା ପାଇଁ ପିଏମ୍ କିସାନ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଅପସନ୍ଟି ଅଛି। ଆପଣ ଚାହିଁଲେ ମଧ୍ୟ ଆପଣ ଯାଇକି ପିଏମ୍ କିସାନର ଯାଇକି ଗ୍ରିଭାନ୍ସଟି ଦେଇପାରିବେ। ଏହାକୁ ଆପଣ କୌଣସି ଫର୍ମ ପଇସା ଦିଆ ଦେବା ପାଇଁ ହେଲ୍ପ ଡେସ୍କ ମାଧ୍ୟମରେ ଆପଣ ମଧ୍ୟ ଏଇଠି ଦେଇପାରିବେ। ଆପଣଙ୍କୁ କୌଣସି ଦେବାକୁ ପଡ଼ିବନି ଯାହାକି। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ପିଏମ୍ କିସାନ ଯୋଜନାର ବେନିଫିଟ୍ ନେଉନାହାନ୍ତି, ଆପଣଙ୍କୁ ଯାହା କୁହାଗଲା, ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିଦିଅନ୍ତୁ। ତା ସହିତ ଆପଣ ଯଦି ସିଏମ୍ କିସାନ ଯୋଜନା, ଆଉ ଗୋଟେ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ଯାହାକି ଭୂମିହୀନ ଚାଷୀମାନଙ୍କ ଭାଇମାନଙ୍କ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣ ଯଦି ସିଏମ୍ କିସାନ ବା କାଳିଆ ଯୋଜନା ପୂର୍ବରୁ ଜମି ଥାଇକି ବି ଭୂମିହୀନ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ଆପଣଙ୍କୁ ପିଏମ୍ କିସାନ ତରଫରୁ କୌଣସି ଗୋଟେ ଟଙ୍କା ବି ମିଳୁନଥିଲା। କାରଣ ପିଏମ୍ କିସାନ ଯୋଜନା ଯେଉଁମାନଙ୍କର ରେକର୍ଡ଼ ଥିଲା, ସେମାନଙ୍କୁ ଟଙ୍କା ମିଳୁଥିଲା। ଯଦି ଏଇଭଳି ଟ୍ରବୁଲ୍ ହେଇଥିଲା, ଆପଣ ଯଦି ଏ ବର୍ଷ ଯେତେବେଳେ ଆପଣ ସିଏମ୍ କିସାନ ଯୋଜନାରେ ଭୁଲରେ ଯେତେବେଳେ ଆପଣ ଜନ କରିଦେଇଥିଲେ, ବର୍ତ୍ତମାନ ପାଇଁ ଯେତେବେଳେ କରେକ୍ସନ୍ କରିନେଲେ, ଆପଣ ମଧ୍ୟ ପିଏମ୍ କିସାନ ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଆପଣଙ୍କୁ ମଧ୍ୟ ପିଏମ୍ କିସାନ ଯୋଜନାରେ 38,000 ଟଙ୍କା ମିଳିପାରିବ। କାରଣ ଆପଣଙ୍କୁ 2019 ମସିହାରୁ ଯାହାକି 2024-25 ମସିହା ମଧ୍ୟ ଆପଣଙ୍କୁ କୌଣସି ଗୋଟେ କିସ୍ତି ବି ମିଳିନି। ଯାହାକି ଆପଣଙ୍କର ପିଏମ୍ କିସାନ ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ଆପଣଙ୍କୁ ମଧ୍ୟ ପିଏମ୍ କିସାନ ଯୋଜନାରେ ସମସ୍ତ କିସ୍ତି ଯେତେବେଳେ ଆପଣଙ୍କର ଯେଉଁ ଆକାଉଣ୍ଟ ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟ ମଧ୍ୟ ଆପଣଙ୍କର କ୍ରେଡ଼ିଟ୍ ହେଇଯିବ। ତା ପୂର୍ବରୁ ଯଦି ଆପଣଙ୍କୁ ପିଏମ୍ କିସାନ ଯୋଜନାର, ଦର୍ଶକ ଲାଷ୍ଟ ଯାହାକି ଲାଷ୍ଟ କଥାଟି କହୁଛୁ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଗୁରୁତ୍ୱପୂର୍ଣ୍ଣ ସୂଚନାଟି କରିନିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ପିଏମ୍ କିସାନ ଯୋଜନାରେ ଯାହାକି 2025 ମସିହାରେ 19 ନମ୍ବର କିସ୍ତି ଟଙ୍କାଟି ମିଳିନାହିଁ, ତାହେଲେ ଆପଣ ଯାହାକି ଏଇ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣଙ୍କୁ ହୋଲି ଦିନ ଆପଣଙ୍କୁ ପିଏମ୍ କିସାନ ତରଫରୁ ଆପଣଙ୍କ କିସ୍ତି ଟଙ୍କାଟି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯେମିତି ପିଏମ୍ କିସାନ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ ଯଦି ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଆଣିବୁ ସରକାରଙ୍କ ଯୋଜନା ମଧ୍ୟରେ, ଆପଣଙ୍କର ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।